ରାତି ଅଧରେ ଢାଳିଲା। ଦିନ ସାରା ତାତି ସାଙ୍ଗକୁ ଗରମ ପବନ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ ଟ୍ୱିନ୍ ସିଟି ବାସିନ୍ଦା। ହେଲେ ରାତି ଅଧରେ ଢାଳିଲା। ଭୁବନେଶ୍ୱର ଏବଂ କଟକର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷିଲା। ବର୍ଷାରେ ସହରବାସୀଙ୍କୁ ତାତିରୁ ଟିକେ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ଆଉ ଏକ ଆଶ୍ୱସ୍ତିର ବିଷୟ, କାଲିଠୁ କମିବ ତାତି। 2 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ତାତି କମିପାରେ। ଆଇଏମ୍ଡିର ପୂର୍ବାନୁମାନ, ଜୁନ୍ 21ରୁ ବଢ଼ିବ ବର୍ଷାର ବିସ୍ତୃତି। ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 22 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି ପାଇଁ 10ଟି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଏବଂ କନ୍ଧମାଳ ଲାଗି ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ପଟ୍ଟନାୟକ, ଇଏ ପାଗ ବଦଳେଇ ଦେଇଛି। ଯଦି ଦେଖିବା ଗତକାଲିର କାଳ ବୈଶାଖୀ, ଆଗାମୀ ସମୟରେ କ'ଣ ରହିବ ଜଳବାୟୁ ବା କ୍ଲାଇମେଟର କ'ଣ ରହିବ ଚିତ୍ର, ତାକୁ ନେଇକି ଆକଳନ କ'ଣ କହୁଛି ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ଆଜିଠୁ ତାପମାତ୍ରା କମିଯିବ। ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ବି ଟିକେ ହାଲୁକାରୁ ମଧ୍ୟମ ଧରଣ ବର୍ଷା, ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଉତ୍ତର ଓଡ଼ିଶାର ଜିଲ୍ଲା ମାନେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇପାରନ୍ତି ଆଜି। ଆଉ ପଶ୍ଚିମ ଓଡ଼ିଶାରେ ଆଉ 24ରୁ 36 ଘଣ୍ଟା ତାପମାତ୍ରା ଯଦିଓ କମିଯିବ, କିନ୍ତୁ ତଥାପି ଉତ୍ତପ୍ତ ହେଇକି ରହିବ। ଯେମିତି ଆପଣ କହିଲେ, ସୋନପୁର, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଏଇ ଅଞ୍ଚଳଟା ୱାର୍ମ ହେଇକି ରହିବ, ଯଦିଓ ତାପମାତ୍ରା କମିବ। ଆଉ 24ରୁ 36 ଘଣ୍ଟା ଚାଲିଗଲା ପରେ ମନସୁନ ଆହୁରି ସକ୍ରିୟ ହେଇଯିବ। ଆଉ ତାପରେ 21 ଅନୱାର୍ଡ, 21 ତାରିଖ ପରଠୁ ବର୍ଷାର ପ୍ରଭାବ ବଢିବ, ବିସ୍ତୃତି ବଢିବ। ଆଉ 22 ତାରିଖରୁ ଲାଗୁଛି ଅତ୍ୟଧିକ ବର୍ଷା ମଧ୍ୟ ହବାର ସମ୍ଭାବନା ରହୁଛି, କାରଣ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହବ ଆଉ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହବ। ତେଣୁ ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି, ଆମେ ଗୋଟେ ଟ୍ରାନଜିସନ ଫେଜରେ ରହିବା ଖରାରୁ ବର୍ଷାକୁ ଯିବା ପାଇଁ।
ଅର୍ଥାତ୍ ପ୍ରଫେସର ପଟ୍ଟନାୟକ, ମନସୁନ କମିଂ, ମନସୁନ ଆସୁଛି ଆମେ କହିପାରିବା ନା ଏଇ ଯୋଉ କାଳବୈଶାଖୀ ବର୍ଷା ଆମେ କହିପାରିବା ଯେ ଏ ମୌସୁମୀର ପ୍ରଭାବ?
ନାଇଁ, ମୁଁ ଏଇଟା କହିବି ପ୍ରାକ୍ ମନସୁନ ବର୍ଷା। ଧୀରେ ଧୀରେ ମନସୁନ ସକ୍ରିୟ ହଉଛି ଆଉ ଧୀରେ ଧୀରେ ଅଗ୍ରସର ହଉଛି। ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଯିବ ଆଉ 28 ଘଣ୍ଟା ପରେ ସେ ଆହୁରି ସିଷ୍ଟମକୁ ସକ୍ରିୟ କରିଦବ। ଆଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁ ଆସୁଥିଲା, ବର୍ତ୍ତମାନ ବିପର୍ଯ୍ୟୟର ଯୋଉ ଅବଶିଷ୍ଟାଂଶ ତାର ଅବରୋଧକୁ ସୃଷ୍ଟି କରିଛି। ତେଣୁ ସେ ବାୟୁ ବର୍ତ୍ତମାନ ଦୁର୍ବଳ ହଉଛି। ତେଣୁ ଇଏ ଗୋଟେ ଆପଣ ଧୀରେ ଧୀରେ ମନସୁନ ପରିବେଶକୁ ଅଗ୍ରସର ହଉଛନ୍ତି ଆଜିଠୁ। ତେଣୁ ନେକ୍ସଟ 48 ଘଣ୍ଟା ଗୋଟେ ଟ୍ରାନଜିସନ ଫେଜରେ ରହିବେ ଖରାରୁ ବର୍ଷା। ତାପରେ 21 ତାରିଖରୁ ସମ୍ପୂର୍ଣ୍ଣ ମନସୁନ ସକ୍ରିୟ ହେଇଯିବ ଆଉ ତ୍ୱରାନ୍ୱିତ ଭିଗରସ୍ ମନସୁନ ରହିବ। 22ରୁ 21ରୁ ନେଇକି ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଭଲ ବର୍ଷା ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟକୁ ମିଳିବ।
ଯୋଉଠି ପ୍ରଥମ ସପ୍ତାହ ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ଆସିଯାଏ, ସେଠି ଟିକେ ଯଦିଓ ବିଳମ୍ବ ହେଇଛି, କିନ୍ତୁ ଇଏ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବ ଏବଂ ଆଗାମୀ ସମୟରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ଭଲ ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।